ଶାଳୀ ମାଇକିନା ଦିନେ କହି 4 ଦିନ ହେଲା ଯାଇ ତା ବାପ ଘରେ ବଇଛି। ଏ ଗାଁ ଲୋକ ମତେ ଯାହା ହଇରାଣ କଲେଣି, ଛାଡ଼ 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 ଛାଡ଼, ସରିଗଲା ସରିଗଲା, ଗଲା ତ ଆଉ କିଛି ନାହିଁ, ସବୁ ମାଟିରେ ମିଶିଗଲା।
ସନା।
ଆଜ୍ଞା।
କିରେ ସନା।
ଆଜ୍ଞା, ହେଇଠି କଲି, ନମସ୍କାର।
କିରେ ପୁଅ, ଦୃଶ୍ୟ ହଉନି କିରେ?
ଆଜ୍ଞା, ଯାହା କହୁଛନ୍ତି ଟିକେ ଭଲରେ କୁହନ୍ତୁ, କ୍ଲିୟର ହଉନି।
ଆରେ ଦେଖା ଯାଉନି କି?
ଆଜ୍ଞା, ମୁଁ ଟିକେ ଉଲ୍ଲା ଲୋକକୁ ଟିକେ କମେଇ କମେଇ କହିଲେ ଟିକେ ଭଲ ହୁଅନ୍ତା। ମୁଁ ଟିକେ ଉଲ୍ଲା ଲୋକକୁ ଜାଣିପାରୁନି।
ଆଚ୍ଛା ଆଚ୍ଛା, ସନା।
ଆଜ୍ଞା।
କିରେ ସନା।
ଆଜ୍ଞା।
କଣ ଆଜି ଚିକି ଚିକିଆ ଦେଖା ଯାଉଛୁ?
ଓହୋ, ଆପଣ ହେତେବେଳେ ମତେ ଚିକି ଚିକିଆ କଥା କହୁଛନ୍ତି।
ହଁ ହଁ।
ଆପଣ କଣ ଜାଣିନାହାନ୍ତି ମୁଁ ଚାକିରି ଖଣ୍ଡେ କଲିଣି?
କଣ?
ଚାକିରି।
ଚାକିରି?
ଆଜ୍ଞା।
କିରେ, କି ଚାକିରି କରିଛୁ ମ?
ଆଜ୍ଞା, ଯାହା ତ ଆପଣ ଦେଖୁଛନ୍ତି, ଜାତିରେ ହଉଛି ଧୋବା।
ହଁ।
ଆଉ ମତେ କଣ କଲେକ୍ଟର ଚାକିରି ମିଳିବ କି? ହେ କୁଲୁକୁତାରେ ଚାକିରି ଖଣ୍ଡିଏ କରିଛି ଆଉ।
କୋଉ କୁତା?
କୁଲୁକୁତା।
କୁଲୁ କୁତା?
ସାନ୍ତେ, ଆପଣ ବୁଝିପାରୁନାହାନ୍ତି, କୁଲୁକୁତା।
କିରେ ସନାଟା କୁଲୁ କୁତା ନା କୁଲୁ କୁକୁର?
କୁକୁର ନା ଆଜ୍ଞା, ମୁଁ ଟିକେ ଉଲା ଉଲା ଲୋକକୁ ମୋ ହେଇଟା ହଉଛି। ଆପଣ ସିନା ଶିକ୍ଷିତ ଲୋକ ବୋଲି ହେଟା ଉଚ୍ଚାରଣ କରି
କିରେ ସନା, କହୁନୁ ଏଟା କଲିକତା ବୋଲି।
ଆଜ୍ଞା, ସେଇଟା କଲିକତା ବୁଲିବାକୁ ଯାଇଥିଲି।
କଲିକତା ବୁଲିବାକୁ ଯାଇଥିଲୁ?
ହଁ, ଚାକିରି କରିଛି ସେଇଠି, ଆଉ ବୁଲିବୁନି? ହାଉଡ଼ା ପୋଲ, ରସଗୋଲା, କେତେ କଣ ଅଛି।
ଚାକିରି କରିଛୁ?
ଆଜ୍ଞା।
ସନା, କି ଚାକିରି କରୁଛୁ କିରେ?
କଚା କଚି ଚାକିରି।
କଣ?
ଦଉଛି, ଧୋଉଛି, ବାଡଉଛି।
କିରେ ସନା, ବୁଲେଇ ବକେଇକି କଣ କହୁଛୁ?
ଆଜ୍ଞା, 10 ଥର କହିସାରିଲିଣି, ଧୋବା ପିଲା ଲୁଗା ସଫା ଚାକିରି କରିଛି।
ଆଚ୍ଛା ଆଚ୍ଛା।
ଆଜ୍ଞା।
କହୁନୁ କଲିକତାରେ ଯାଇକି ଗୋଟେ ଲଣ୍ଡ୍ରି ଦୋକାନ ଦେଇକି ଇସ୍ତ୍ରୀ ଦଉଛୁ ବୋଲି।
ହଁ। ହଁ ଆଜ୍ଞା, ହେଇଟା ଠିକ କଥା। ମୁଁ ଟିକେ ଉଲା ଲୋକକୁ ଆଉ ହେ କଥା କେମିତି ଜାଣିଲି?
ଆଚ୍ଛା ଆଚ୍ଛା, ମୂର୍ଖ ଲୋକକୁ ବୁଝି ହଉନି ଆଉ।
ଆଜ୍ଞା।
କିରେ ସନା।
ଆଜ୍ଞା, ମୁଁ ଆଇଲା ବେଳୁ ଗାଁ ଭିତରୁ କଣ ଗାଁ ମାଇକିନା ଖାଲି ହାଲ ହୁଲାରି ପକେଇଥିଲେ।
ହାଲା ହୁଲାରି ପକେଇଥିଲେ?
ଆଜ୍ଞା, କଣ ହେଇଛି?
ବୁଝିପାରୁନୁ କିଛି?
ନାଇଁ ଆଜ୍ଞା, ବୁଝିପାରୁନି।
କିରେ ସନା।
ଆଜ୍ଞା।
ତୁ ତ ଗଲୁ କଲିକତା ଚାକିରି କରିବାକୁ, ଏଇ ଗାଁ କାମ କିଏ କରିବ?
ଆଜ୍ଞା, ମୋ ମାଇକିନାକୁ କହିଦେଇ ଯାଇଥିଲି, ଗାଁ କାମ ଗୋଟେ ମୁଣ୍ଡ ଆଡୁ କରି କରିକି ଆସିବୁ।
କାହାକୁ କହିଥିଲୁ?
ମୋ ସ୍ତ୍ରୀ କି କହିଥିଲି।
ସ୍ତ୍ରୀ କି କହିଥିଲୁ?
ଆଜ୍ଞା।
ପୁଅ, ଦିନେ ନାହିଁ କି କାଳେ ନାହିଁ ରେ।
କଣ ଚାଲିଗଲା କି ସାନ୍ତେ ଆଉ?
କଣ?
ଚାଲିଗଲା କି ଆଉ? ଟିକେଟ କାଟିଦେଲା ଉପରକୁ।
ଚାଲି ଯାଆନ୍ତା ବେଲେ ଭଲ ହୁଅନ୍ତା।
ଆଉ ସାନ୍ତେ, କଣ ହେଇଛି? କୁଆ ଭଳିଆ କାହିଁ ରହୁଛନ୍ତି, ଖୋଲିକି କୁହନ୍ତୁ।
କିରେ ସନା।
ଆଜ୍ଞା।
ତୋ ସ୍ତ୍ରୀ ଗୁଣ ଶୁଣିବୁ?
ହଁ, କହୁନାହାନ୍ତି, କଣ ଜାଣିଛନ୍ତି?
କହିବି।
ଗୋଟେ ଚାଉଳରେ ଗଢା ମୋ ମାଇକିନାଟି, ତମେ ତା ନାଁରେ କଣ କହିବେ?
ହଁ।
ହଁ।
ଶୁଣିବୁ?
କଣ ହେଇଛି?
ଧୈର୍ଯ୍ୟ ଧରିବୁ?
ହଁ, ଧରିଛି।
ଧରିବୁ?
ଅଣ୍ଡିରା ପିଲା ଧରିବିନି, ଜନ୍ମ ହେଲା ଧରୁଛି।
ଆଚ୍ଛା, ଧରେ ପୁଅ। ସନା।
ଆଜ୍ଞା।
ଗୀତରେ କହିବି ନା କଥାରେ କହିବି କିରେ?
ଆଜ୍ଞା, ପଦରେ କହିଲେ ଟିକେ ଆଡୁଆ ତାଡୁଆ ଲାଗିବ, ଗୀତରେ କହିଦିଅନ୍ତୁ।
ଗୀତରେ କହିଦେବି?
ହଁ।
ଧୈର୍ଯ୍ୟ ଧରିବୁ ତ?
ଆଜ୍ଞା, ଅଣ୍ଡିରି ପିଲା ଗୋଟେ ମୁଠା ଆଡୁ ଧରିବି।
ଆଚ୍ଛା, ତାହେଲେ ଧରେ ପୁଅ।
ଛାଡ଼ିବି ଧ କହିଲେ କାମୁଡି ପକେଇବି, ଧରି ପାରିବିନି।
ସନା।
ଆଜ୍ଞା।
ଆରେ କପାଳଟା ତୋର ଫଟାରେ ସନା।
କିଛି କଥା ନାହିଁ, ଛୁଛାଟରେ କହୁଛନ୍ତି ମୋ ମାଇକିନା।
ସନା।
ଆଜ୍ଞା।
ଧୈର୍ଯ୍ୟ ଧରିବୁ ତ?
ଆଜ୍ଞା, ଅଛି ଆଗେ।
ଆରେ କପାଳଟା ତୋର ଫଟାରେ ସନା, ଆରେ କପାଳଟା ତୋର ଫଟା। ସନା।
ଆଜ୍ଞା।
ସ୍ତ୍ରୀ ତୋର ନୀତି ସିନେମା ଯାଉଛି।
କଣ କଲୁରେ ଦଇବ?
ସନା।
ସାନ୍ତେ।
ଆରେ କଣ ଏତିକି ବେଳୁ କଣ ଭିଡି ମୋଡୁ ହେଲୁଣି ମ?
ନାଇଁ ସାନ୍ତେ, ଟିକେ ଆପଣ ଯୋଉ କଥାଟା କହିଲେ ହଜମ ହେଲାନି, ତଣ୍ଟି ମୁଣ୍ଡାରେ ନାଗିଗଲା।
ଆଚ୍ଛା ଆଚ୍ଛା।
ଏଇ।
ଆରେ ସ୍ତ୍ରୀ ତୋର ନୀତି।
ହେଲା ସଂସାର। ତାପରେ
ଏଟା କୋଉ ଗାଁ?
ଆଜ୍ଞା।
ଏଟା କୋଉ ଗାଁ?
ଏଇଟା ଆପଣ ମୋ ଗାଁ ନା ଜାଣିନାହାନ୍ତି?
ଜାଣିନି।
ପଇସା ପତ୍ର ଦେଇକି ଗାଁ ତଳ ମା ଭାବୁ କିଛି ମାନନି।
ଆରେ କହିଲେ ସିନା ହବ।
ସାତଟା ପରେ ପରେ ନରସିଂହ ପ୍ରସାଦ।
ପଡ଼ିଅଛି ଲୁଗା ପଟାରେ ସନା, ପଡ଼ିଅଛି ଲୁଗା ପଟା। ସନା କିରେ, ଡେଲି ଡେଲି କେତେ ଟୋକା ଆସୁଛନ୍ତି?
ଟିକେ ଟିକେ କେଡ଼େ ଜାଲିଆ ଲୋକଟା କିଏ ତମେ?
ମୁଁ ଜାଲିଆ?
ଭାଇ ଭାଇମାନେ ଦେଖିଛ ମୋ ଘରକୁ ଟୋକା ଆଉଛନ୍ତି ସବୁଦିନ।
ଦେଖିଲି ଦେଖିଲି। ହଁ।
ଏ ବସୁଧା ତ ଦିଫାଳ ହେଇଯା, ମୁଁ ଭିତରେ ବସିଯିବି, ଆଉ ଲୋଡ ନେଇ।
ହଁ।
ସାନ୍ତେ, ତାପରେ କଣ ହେଇଛି?
ଆରେ ଡେଲି ଡେଲି କେତେ ଟୋକା ଆସୁଛନ୍ତି ତୋହରି ଘରକୁ ସନା। ସନା।
ଆଜ୍ଞା।
ଆରେ କିଏ ଦିଏ ମୁଦି, କିଏ ଦିଏ ହାର?
ଇସି, ମୁଁ ସବୁ ଗଢେଇଥିଲି, ତଥାପି ତାକୁ ଅଣ୍ଟିଲାନି।
ପୁଣି କିଏ କନା ଦେଉଛି ରେ ପୁଅ, କନା।
କନା ଦଉଛି?
ହଁ।
ସାନ୍ତେ, କଲିକତାରୁ ଚାକିରି କଲା ଦିନୁ ସବୁ ଯାକ ପାର୍ସଲ କରିକି ତାରି ପାଖକୁ ପଠଉଛି।
ହଁ।
ତଥାପି ତାକୁ ଅଟୁନି। ଆଜି ଆସୁ।
ହଉ।
ଦେବୀ ଗଠିକି ଦିମୁଳି।
ଆସୁ ଆସୁ।
ଆସୁ ଆଜ୍ଞା। ଆଉ ସେ କଥା କୁହନ୍ତୁନି, ମୁଁ ସମ୍ଭାଳି ହବ। ଗାଁ ଭିତରକୁ ଯାଇଥିଲି, ବୁଝାସୁଝା କରିକି ଲୁଗାପଟା ଦି ଖଣ୍ଡ ଆଣିଛି।
ହଁ।
ଆପଣ ଯଦି କହିବେ ଧୁଆଧୁଇ କରିକି ନେଇକି ସୁବିଧାରେ ଦେଇଦେବି।
ଆଚ୍ଛା।
ସେ ମାଗିନା ଆଇଲେ ଆପଣ ଗାଁ କାମ କରିବେ ଆଉ କଣ।
ଆଚ୍ଛା ଆଚ୍ଛା।
ଆଜ୍ଞା, ବ୍ୟସ୍ତ ହୁଅନ୍ତୁନି, ଆଣିକି ସଫା କରିକି ନେଇକି ଦେଇଦଉଛି ଆଉ।
ହଉ ହଉ ହଉ। ସନା, କିରେ ସନା।
ଆଜ୍ଞା।
ଆରେ କଣ ଏଠି ଛାଟି ପିଟି, କଣ ଛାଟି ପିଟି ଏମିତି ହଉଛୁ?
ଆଜ୍ଞା।
କିରେ?
ଛାନିଆ ହେବେନି।
କଣ?
ତମ ଗାଁ ମାଇକିନା ମାନେ ଜମା ଭଲ ନୁହଁ।
କଣ କହିଲୁ? କଣ କହିଲୁ? ଶୁଭୁନି, ଧୀରେ କହ।
ଆପଣଙ୍କ ଗାଁ ମାଇକିନା ମାନେ ଜମା ଭଲ ନୁହଁ।
କିରେ, କଣ ହେଲା କିରେ?
କହିଲି ହଣ୍ଡିଆ ଚଣ୍ଡିଆ ଲୋକ, ଭଲ ଲୁଗାପଟା ଦିଖଣ୍ଡ ଦବ, ମୁଁ ଧୋଇ କରିକି ଆଣିକି ଦେଇଦେବି।
ହଁ
ତା ଭିତରେ ସାଥେ ଯାହାକି ଦେଇଛନ୍ତି ତାଙ୍କ ହାତରୁ ତ ଗନ୍ଧ ଯାଉନି। ଆଉ ଆଜ୍ଞା, ମୁଁ ଆଉ ଆପଣ ଗାଁକୁ ଯିବିନି ସାନ୍ତେ, ମୁଁ ଯିବିନି
ସନା, ଦରମା ବୁଡ଼ିଯିବ ଯେ।
ଆଜ୍ଞା। ବୁଡ଼ିଲେ ବୁଡ଼ୁ ପଛେ, ମାଇକିନା ଆଇଲେ ଆପଣ ଗାଁ କାମ କରିବ। ମୁଁ ହେ ମାଇକିନା ଆଇଲେ ଆପଣ ଗାଁ କାମ କରିବ, ଆଉ ଯାବିନି।
ଆଚ୍ଛା ହଁ, ସେ ଆସୁଥିବ ରେ ପୁଅ, ଏନୁ ଆସୁଥିବ, ବାଟରେ ଆସୁଥିବ।
ଆଉ ହବ ହବ ଆଜ୍ଞା, ସେ ଆସିଲା ପୂର୍ବରୁ ଏତେ କଚା କଚି କରିକି ଗାଁ ମାଇକିନାକୁ ଦେଇଦେବି।
ହଁ, ଯେତିକି ସଫା କରିଛୁ ସବୁ ଦିଅ ଗଣ୍ଠିଲି କରେ, ବେଗେ ଶୀଘ୍ର ଗଣ୍ଠିଲି କରେ।
ହଁ ହଁ
ସନା, ସଇଲା?
ସାନ୍ତେ, ଲୁଗା କାଚି କାଚିକା ହାଲିଆ ହେଲା, ଗଣ୍ଠିଲି ପ୍ୟାକ ହେଇଗଲା।
ହଁ,
ମାଇକିନା ଆଇଲେ ଆପଣ ଗାଁ କାମ କରିବାକୁ ଯିବ।
ଆଚ୍ଛା,
ବହୁତ ହାଲିଆ ଲାଗିଲାଣି।
ହଁ
ମୁଁ ବସିକି ଏଠି ଟିକେ ଗଞ୍ଜେଇ ସଟେ ମାରୁଛି। ଯଦି ମୋ ମାଇକିନା ଆସିକି ଖୋଜିବ, ତାକୁ କହିଦେବ ସେ ଘରକୁ ପଳେଇଲାଣି।
ହଁ, ହଉ ହଉ।
ମୁଁ ଲୋଡ଼ ଟିକେ ନେଇଯାଏ।
ଏ ମା, ଏ ଗାଁରେ ଯୋଉ ଛସରା ଦୋକାନ, କିଏ ମତେ ଆଖି ମାରୁଛି ତ, କିଏ ଡାକୁଛି ଚାଲ ଫିଲ୍ମ ଦେଖିବାକୁ ଯିବା। ହେଲେ ମୁଁ ଏକୁଟିଆ ମାଇପି ଲୋକଟା କେମିତି କାହା ସାଙ୍ଗରେ ଫିଲ୍ମ ଦେଖିବାକୁ ଯିବି କହିଲା? ହାଇକେ ସାନ୍ତେ, ସାନ୍ତେ, ହେଇଠି ଅଳିକି ହଉଛି ଏ ସାନ୍ତେ।
ହଁ ହଁ ଝିଅ, ହଇଲୋ ମା, ଆଣ୍ଠୁ ଗଣ୍ଠି ଛିଣ୍ଡିବ ଲୋ ମା, ଉଠି ପଡ଼ିବ।
ହାଇକେ ସାନ୍ତେ, ତମେ ଆମ ଲୋକଙ୍କୁ ଦେଖିଛ କି?
ହଁ, କାହାକୁ?
ଆମ ଲୋକଙ୍କୁ?
ତମ ଲୋକକୁ?
ହଁ।
ତମ ଲୋକ କିଏ କିନା କହିଲେ ମା, ଆମେ ଜାଣିବୁ।
ମଲା, ତମେ କଣ ଜାଣିପାରୁନ ମା?
ନାଇଁ ପା।
ମୋ ଗେରସ୍ତାଙ୍କୁ।
ଗେରସ୍ତ?
ହଁ।
ହେଲେ ମା, ତ ଗେରସ୍ତ ନାଁଟା ସିନା କହିଲେ ଚିହ୍ନିବା।
ଓ ମଲା ମଲା, ମୁଁ ସ୍ତ୍ରୀ ଲୋକଟା ହେଇକି ଗେରସ୍ତଙ୍କ କେମିତି ନାଁ ଧରିବି କହିଲା?
କଣ କହିଲୁ?
ଆହେ, ମୁଁ ସ୍ତ୍ରୀ ଲୋକଟା ହେଇକି ଗେରସ୍ତଙ୍କ କେମିତି ନାଁ ଧରିବି?
ହେଲେ ମା, ଆଜିକାଲି କିଏ ମାନୁଛି କହିଲୁ ଏ କଥା ସବୁ?
ଓ ନାଇଁ ଯେ, ପାପ ହବ ଏ ସାନ୍ତେ, ପାପ ହବ।
ହଁ, ପାପ ହବ।
ହଁ।
ଝିଅ ଲୋ, ଥରୁଟେ କହିକି ଜିଭ କାମୁଡ଼ିଏ।
ଓ ସତରେ ଜିଭ କାମୁଡ଼ି ଦେଲେ ପାପ କଟିଯିବ?
ହଁ ହଁ, କଟିଯିବ।
ହଉ ତାହେଲେ କହୁଛି ସାନ୍ତେ, ତାଙ୍କ ନାଁଟା ହଉଛି ସନା ସେଠୀ।
ହଁ, ଦେଖି କହିଲୁ। ଓହୋ, ସନା ସେଠୀର ଭାରିଜା ତାହେଲେ ତୁ ନାଇଁ? କିଲୋ ଝିଅ, ସିଏ ନୁ ଆସିଲା, କଲିକତା ଯାଇଥିଲା, ସେନୁ ଗାଁକୁ ଆସିକି ସେ ତ ଘରକୁ ଯାଇଛି ପରା।
ଓ ହଁ, ଘରକୁ ଯାଇଛନ୍ତି?
ହଁ।
ହଉ ତାହେଲେ ସାନ୍ତେ, ମୁଁ ତାହେଲେ ଟିକେ ଘର ଆଡ଼େ ଯାଇ ଦେଖେ, ନହେଲେ ସେ ବଡ଼ ରୋଗିଆ କୁଆଡ଼େ ଯାଇକି ମଦ ଭାଟିରେ ପଶି ଯାଇଥିବ।
ହଁ ହଉ, ଯା ଦେଖେ ଦେଖେ। ଆଚ୍ଛା ଆଚ୍ଛା ଆଚ୍ଛା।
ମୁଁ ତାହେଲେ ଯାଇକି ଟିକେ ଦେଖୁଛି।
ହଁ ହଉ, ଯା ଦେଖେ।
ହଉ ସାନ୍ତେ, ଆଜ୍ଞା ସାନ୍ତେ, ଆମ ଘରେ କଣ ଏଡେ ବଡ଼ ତାଲା ପଡ଼ିଛି?
ହଁ। ହଁ। ତାଲା ପଡିଛି?
ହଁ,
ଆରେ କବାଟ ବାଡଉନୁ।
କବାଟ ବାଡ଼େଇବି?
ହଁ।
ହଉ ତାହେଲେ ଦେଖୁଛି।
ହଁ, ବାଡା ବାଡା ବାଡା।
ସାନ୍ତେ, କବାଟ କେହି ଖୋଲୁନାହାନ୍ତି, ଟିକେ ଡାକିକି
ହଁ। ଖୋଲୁନାହାନ୍ତି? ଝିଅ, ଆଉ ଥରେ ଚେଷ୍ଟା କରେ।
ଆଉ ଥରେ ଚେଷ୍ଟା କରିବି।
ହଁ।
ହଉ,